ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀରେ ଚାଲିଛି ଜୋରଦାର ପ୍ରଚାର। ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି। ବିଜେଡି ବିଧାୟକ ପ୍ରାର୍ଥୀ ନବ ମଲ୍ଲିକ କର୍ମୀଙ୍କ ସହିତ ଯାଇ ଲୋକଙ୍କୁ ଭୋଟ ମାଗୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସର ଅସନ୍ତୁଷ୍ଟ ଏବଂ ପୁରୁଖା ନେତାଙ୍କୁ ଏକାଠି କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ୟମ ଚଳାଇଛନ୍ତି। ସେପଟେ ବିଜେପି ବି ଦମ ଲଗାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ବାର୍ତ୍ତାକୁ ନେଇ ଲୋକଙ୍କୁ ଭୋଟ ମାଗୁଛି। ଏଥର ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେପି ନିଶ୍ଚିତ ବିଜୟୀ ହେବ ବୋଲି ବିଧାୟକ ଅରବିନ୍ଦ ଢାଲି କହିଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦ ଆମ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଦେଇଛନ୍ତି, ସାଧାରଣ ଲୋକଙ୍କ ପାଖରେ ସେବାୟତ ଭାବରେ କାର୍ଯ୍ୟ କରିବା ବୋଲି ନିଷ୍ପତ୍ତି ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ସାଧାରଣ ଲୋକଙ୍କ ପାଖରେ କେମିତି ସେହା ପହଞ୍ଚିବ, କାର୍ଯ୍ୟକାରୀ କରାଯିବ ଏବଂ ଜୟଦେବର ବିକାଶ ଧାରାକୁ ଆଗେଇ ନେବା ପାଇଁ ଏଠି ମୁଁ ସଂକଳ୍ପବଦ୍ଧ।
ଯେଉଁ ରାଜ୍ୟରେ ଯେଉଁ କୃଷକମାନେ ଅଛନ୍ତି ସେମାନଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ଏବଂ ଯେଉଁମାନେ ଘର ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କୁ ଦିଆଯିବ। ଯେଉଁମାନେ ଶିକ୍ଷିତ ବେକାର ଯେଉଁମାନେ ସେମାନେ ଚାକିରି କେମିତି ପାଇବେ ସେ ବ୍ୟବସ୍ଥା କରାହେବ।
କଂଗ୍ରେସର ଗ୍ୟାରେଣ୍ଟି ଯୁଗାନ୍ତକାରୀ ଗ୍ୟାରେଣ୍ଟି। ଆପଣ ଦେଖିବେ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଅଛି ସମସ୍ତଙ୍କ ପାଇଁ, ଫର୍ ଅଲ୍, ଏବଂ 5 ଲକ୍ଷ ନିଯୁକ୍ତି ଅଛି। ମାଆମାନଙ୍କ ପାଇଁ ପ୍ରତି ମାସରେ 2000 ଟଙ୍କା ଗୃହଲକ୍ଷ୍ମୀ ଯୋଜନାରେ ଭତ୍ତା ଅଛି। SHG group ମାଆମାନଙ୍କ ପାଇଁ ସମସ୍ତ ଋଣ ଛାଡ଼ ଅଛି। କୃଷକ ଭାଇମାନଙ୍କର କୃଷି ଋଣ ଛାଡ଼ କରାଯିବ। କୋଇଲା ଅଛି, ପାଣି ଅଛି, ଆମର ମାଟି ଆମର କୋଇଲା, ଆମେ ଧୂଳି ଧୂସର ଖାଉଛୁ ଆମେ, ତେଣୁ 200 ୟୁନିଟ୍ ଇଲେକ୍ଟ୍ରିକ୍ ମାପ ଛାଡ଼ କରାଯିବ। ଏମିତି ଅନେକ ଯୁଗାନ୍ତକାରୀ ଯେଉଁ ଗ୍ୟାରେଣ୍ଟି ଅଛି ଆକୁ ନେଇକି ଯିବୁ।